କରିକି ବ୍ୟାଗ ରଖିଥିଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, because ମୁଁ ଟିକେ ଟିକେ ଟାଇମ୍ ପାଇଲେ ଆଜିର ଭିଡ଼ିଓଟା କମ୍ପ୍ଲିଟ୍ କରିବି। ଏଇଟା ଗୋଟେ ଛୋଟ ପ୍ରୋସେସ୍, ଟିକେ ଲାଗିବ, ଟାଇମ୍ ଟେକିଂ ଟିକେ, ବଟ୍ ଡେଫିନେଟଲି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣମାନେ ବହୁତ ହି ଖୁସି ହେଇଯିବେ ଆଣ୍ଡ ଜାଣିକି ବି କି ମୁଁ କ'ଣ ବନଉଛି ଆଣ୍ଡ କ'ଣ ନୂଆ ଟ୍ରାଏ କରିବା ପାଇଁ ଯାଉଛି। ଆଜ୍ ଆପଣମାନେ ଜାଣିଛନ୍ତି, ମୁଁ ନିଜେ ହିଁ ଫିଲ୍ କରେ କି ମୁଁ ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଚୁଆଲି, ବଟ୍ ସବୁ ଜିନିଷରେ ଟିକେ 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 ହାତ ଗୋଡ଼ ମୋର ଚାଲେ। ସୋ ମୁଁ ଏବେ ପ୍ଲାନ୍ କରିଛି, ଆଗରୁ ବି ମୁଁ ଆପଣମାନେ ଦେଖିଥିବେ ଯଦି ମୋର ଇନଷ୍ଟା ଆଇଡି ମୋନା ଓଡ଼ିଆ ବ୍ଲଗ୍, ସେଥିରେ ଯଦି ଆପଣମାନେ ଷ୍ଟୋରି ହାଇଲାଇଟ୍ରେ ଯାଇକି ଚେକ୍ କରିଥିବେ, ଜାଣିଥିବେ ମୁଁ ଆର୍ଟ ବଗେରା ବି ବନାଏ। ତ ଏବେ ମୋତେ ନିଶା ଚଢ଼ିଛି ମୁଁ ଗ୍ଲାସ୍ ପେଣ୍ଟିଂ କରିବି ବୋଲି। ପ୍ରାୟ ଆପଣମାନେ ବ୍ଲଗ୍ରେ ବି ମୋର ଦେଖିଥିବେ, ମୁଁ କିଛି କିଛି ଗ୍ଲାସ୍ ବି କଲେକ୍ଟ କରୁଥିଲି, ଯେଉଁ ଗ୍ଲାସ୍ ଜାର୍ ଆସେ, ଯେଉଁଟା ବି ୟୁଜ୍ ହୁଏ, ୟା ଫିର୍ କିଛି ଗ୍ଲାସ୍ ବଟଲ୍ସ ବି। ତ ମୁଁ ଆଜି କ'ଣ କରିଛି, ଆପଣମାନେ ଚାଲନ୍ତୁ ଦେଖିବ। ଦେଖନ୍ତୁ ଗାଇଜ୍, ମୁଁ କ'ଣ ଆଣିକି ଆସିଛି। ଜିତୁ ଅଫିସରୁ ଆସିଲେ ମୁଁ କହିଲି, ଚାଲ ଏଇସବୁ ମୋ ପାଇଁ କିଣେଇ ଦିଅ, ଚାଲ ଆଣିବା। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଆର୍ଟ ସପ୍ଲାଇଜ୍ ଏବେ ନ୍ୟୁଲି ଆଡ଼େଡ଼ ଏଇସବୁ ହିଁ। ଗୋଟେ ବ୍ରଶ୍ ଆଣିଦେଇଛି ଆଣ୍ଡ ଏଇଠି କିଛିଟା ପାଞ୍ଚଟା ଆଣିଦେଇଛି ଆକ୍ରିଲିକ୍ କଲର୍ସ, ଆଣ୍ଡ ଏଇଟା ହେଉଛି ଗ୍ଲାସ୍ କଲର୍ର ଲାଇନର୍ଟା। ଯେତେବେଳେ ମୁଁ ବନେଇବି, ଆପଣମାନେ ପୁରା ପ୍ରପରଲି ଦେଖିବେ। ଆଣ୍ଡ ଏଇଠି ସବୁ ଗ୍ଲାସ୍ କଲର୍ସ ଗୁଡ଼ା, ତ ଆମେ ଗ୍ଲାସ୍ ପେଣ୍ଟିଂ ଏଇଥିରେ ହିଁ କରିବା। ଆଣ୍ଡ ହଁ ଗାଇସ୍, ମୁଁ ଆପଣଙ୍କୁ ପଚାରିବାକୁ ଭୁଲିଗଲି କି ମୁଁ କେମିତି ଦେଖାହେଉଛି। ଲିଟରାଲି ମୁଁ ତ ମେକଅପ୍ରେ ନାହିଁ, ଆପଣ ଜାଣିଛନ୍ତି। ମୁଁ ଘରେ ହିଁ ବାସ୍ ଏମିତି ହିଁ। ଏଇଟା ଇଭିନିଂ ଟାଇମ୍, ଲାଇକ୍ ରାତି ହେଇଗଲାଣି ଅଲମୋଷ୍ଟ, ଗୁଡ୍ ନାଇଟ୍ କହିବା ଟାଇମ୍ ଏଇଟା। ବଟ୍ ଏବେ ମୁଁ ଟିକେ ମୋର ଖୁରାଫାତ ଦିମାଗ ଆପ୍ଲାଏ କରିକି ଭାବୁଛି କି ମୋର ସେଇ ଯେଉଁଟା ପେଣ୍ଟିଂ, ଗ୍ଲାସ୍ ପେଣ୍ଟିଂ ମୁଁ କରିବା ପାଇଁ ପ୍ଲାନ୍ କରିଛି, ସେଇଟା କରିବି। ତା ପୂର୍ବରୁ କହି ରଖୁଛି କି ମୁଁ ଆଜି ଏମିତି ଚଷମିସ୍ ଲୁକ୍ରେ ଆପଣମାନଙ୍କୁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଣ୍ଡ ମୁଁ ଏଇଟା ୟୁଜ୍ କରୁଛି ଜଷ୍ଟ because ଏବେ ଟିକେ ଟିକେ ମୋର କିଛି ଲାଇକ୍ ସ୍କିଲ୍ ଡେଭଲପ୍ କରିବାକୁ ଇଚ୍ଛା ହେଇଛି, ଲାଇକ୍ ଟିକେ ଟିକେ ପଢ଼ାପଢ଼ି କରୁଛି ଟିକେ ଟାଇମ୍ ବାହାର କରିକି। ଆଣ୍ଡ ତା ସହିତ ଯେତେବେଳେ ମୁଁ ମୁଭି ବଗେରା ସିରିଜ୍ ମୋର ତ ଚାଲିଥାଏ ସବୁବେଳେ, ମୁଁ ବୋର୍ ହୁଏ, ସୋ ସେସବୁ ବି ଦେଖେ। ତ ଆଖିଟା ଖରାପ ନ ହେଇଯାଉ ବୋଲି ବାସ୍ ବ୍ଲୁ ଲେନ୍ସର ଗ୍ଲାସ୍ଟା ଥିଲା, ତାକୁ ଏବେ ୟୁଜ୍ କରୁଛି କଣ୍ଟିନ୍ୟୁଅସଲି, ବହୁତ ଟାଇମ୍ ହେଇଗଲାଣି। ତ ଏଇ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି? ମୋର ତ ଏଇଟା ଫେଭରେଟ୍ ଗ୍ଲାସ୍। ତ ଚାଲନ୍ତୁ, ମୁଁ ସେ ବଟଲଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଗୋଟେ ଫ୍ରେଣ୍ଡ ଘରୁ ଆଣିଥିଲି। ଏଇଟା ହେଉଛି ସେଇ ବଟଲ ଯେଉଁଟାକୁ ଆମେ ପେଣ୍ଟ କରିବା। ଏଇଟା ଗ୍ଲାସ୍, ତ ଆମେ ଗ୍ଲାସ୍ ପେଣ୍ଟିଂ କଲର୍ସ ୟୁଜ୍ କରିବା। କିଛି କିଛି ଦେଖିବା, ମୁଁ ଟ୍ରାଏ କରିବି ଆକ୍ରିଲିକ୍ କଲର୍ସ ବି ୟୁଜ୍ କରିବା ପାଇଁ। ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇଜ୍ ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଇଛି। ଏବେ ମୁଁ ନେଇଯାଇଛି ଫାର୍ଷ୍ଟ ଗୋଟେ ଫେଭିକ୍ରିଲ୍ର ଗ୍ଲାସ୍ କଲର୍ର ପ୍ୟାକେଟ୍ ଭିତରେ ବକ୍ସରେ ଏଇଟା ଆସେ। ଏଇଟା ହେଉଛି ଲାଇନର୍ଟା, ତ ବ୍ଲାକ୍ କଲର୍ର ଆଉଟଲାଇନର୍ ଆସେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୟାକୁ ଆଉଟଲାଇନ୍ କରିବି, ନିଜେ ଯେଉଁ ଟାଇପ୍ର ସେପ୍ ଦେବା ପାଇଁ ଚାହିଁବି। ତ ଆଜ୍ ଏଇଠି ଅଲରେଡ଼ି ଏମିତି ସେପ୍ ହେଇଯାଇଛି, ତ ମୁଁ ବାସ୍ ନର୍ମାଲ୍ ଆଉଟଲାଇନ୍ କରିବି ଆଣ୍ଡ ଗୋଟେ ପୋର୍ସନଟା, ଏଇ ମଝିଟା ମୁଁ ଛାଡ଼ିବି କିଛି ଅଲଗା ଜିନିଷ କରିବା ପାଇଁ। ସୋ ଏତିକି ଦେଖିନିଅନ୍ତୁ, ମୁଁ କରିଦେଇଛି ଏବେ ଆଉଟଲାଇନ୍। ତ ୟା ଉପର ପାଇଁ ମୁଁ କିଛି ପ୍ଲାନ୍ କରିନି, ତ ଯେତିକି କରିଛି ତାକୁ ମୁଁ ଫାର୍ଷ୍ଟ କମ୍ପ୍ଲିଟ୍ କରିଦେବା। ଭଲରେ ଦେଖିନିଅନ୍ତୁ। କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବା। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ୟାର, ସିରିୟସଲି, ଆଫ୍ଟର ସୋ ଲଙ୍ଗ ଏଇସବୁରେ ଟାଇମ୍ ସ୍ପେଣ୍ଡ କଲେ ଟିକେ ଭଲ ଲାଗୁଛି, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଆପଣମାନେ ବି ଘରେ ନିଜେ ଟ୍ରାଏ କରନ୍ତୁ ଯେତେବେଳେ ବି ଯଦି ଫ୍ରି ଟାଇମ୍ କେବେ ପାଉଛନ୍ତି। ଯାହାକୁ ଆର୍ଟ ବଗେରା ସବୁ ପସନ୍ଦ, ସେମାନେ ବି ଘରେ ବସିକି କରିପାରିବେ। ଏଇଟା ଗୋଟେ କାଇଣ୍ଡ ଅଫ୍ ମୋର ଗୋଟେ ଟ୍ୟୁଟୋରିଆଲ, ଆପଣମାନେ ଗ୍ଲାସ୍ ପେଣ୍ଟିଂ କେମିତି କରିବେ। ପୁରା କମ୍ପ୍ଲିଟ୍ ହେଇଯାଉ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଗାଇସ୍, ଫାଇନାଲି ମୋର ଆଉଟଲାଇନ୍ ସରିଯାଇଛି। ମୁଁ ବନେଇ ଦେଇଛି ଆଉଟଲାଇନ୍। ଏଇଠି ଗୋଟେ ଖାଲି ସ୍ପେସ୍ ଛାଡ଼ି ଦେଇଛି କିଛି ବନେଇବି ବୋଲି। ଆଣ୍ଡ ଆ ଭିତରେ କଲରିଂ ବି ହେବ ୟୁଜିଂ ଗ୍ଲାସ୍ କଲର୍ସ। ମୁଁ ଆପଣଙ୍କୁ ଗ୍ଲାସ୍ କଲର୍ ଦେଖେଇ ଦେଉଛି। ଆଉ ଏଇଟାର ଇନଷ୍ଟ୍ରକ୍ସନ୍ ହେଲା କି ୟାକୁ ଶୁଖିବାକୁ ତ ଛାଡ଼ିବାକୁ ପଡ଼ିବ ହିଁ, ତ ସେଥିପାଇଁ ଏଇଟା ଶୁଖିଯିବ, ଦେନ୍ ଆମେ କାଲି ପୁଣି ଆଉ ଥରେ ରିଜ୍ୟୁମ୍ କରିବା ଏଇ କାମଟା। ତା ପୂର୍ବରୁ ମୁଁ ଏଇଠି ଦେଖେଇ ଦେଉଛି। ଏଇଗୁଡ଼ା ହେଉଛି ଗ୍ଲାସ୍ କଲର୍ସ। ଦେଖନ୍ତୁ, ଏଇଟା ଏମିତି ବାହାରିବ, ଏଇଟା ଗ୍ଲାସ୍ରେ ପେଣ୍ଟିଂ ହେବ। ଆଉ ରହିଲା ଏ ବ୍ରସ୍ଟା ବି ଆଣିଥିଲି ଏଇ ଫେଭିକ୍ରିଲ୍ର ଏଇ କଲର୍ସ ଗୁଡ଼ା ୟୁଜ୍ କରିବା ପାଇଁ। ଦେଖନ୍ତୁ, ଏଇଟା କେଉଁଥିରେ ୟୁଜ୍ କରିବି ଟିଲ୍ ନାଉ ଜାଣିନି, ବଟ୍ ଇଚ୍ଛା ତ ଅଛି କରିବା, ଦେଖାଯାଉ। ଏମିତି ପେଣ୍ଟିଂ ପାଇଁ ରଖିଥିଲି ସବୁ ଗୋଟେଇ ଗାଟେଇ। ଚାଲନ୍ତୁ, ଆଜି ତ ବହୁତ ଟାଇମ୍ ହେଇଗଲାଣି, ଆକ୍ଚୁଆଲି ବହୁତ ଟାୟାର୍ଡ। ଆଉ କ'ଣ କହୁଛ, ରୋଷେଇ ଫୋଷେଇ କରିବା ନା କ'ଣ?
ନା।
କରିବାନି? ନର୍ମାଲି ଏମିତି ରୋଲ୍ ହେରିକା ଖାଇ ଦେଇଥିଲୁ, ଆଉ ତ ଭୋକ ନାହିଁ।
Guys, good afternoon. ଆଜି ହେଉଛି ଡେ 2। ଆପଣମାନେ ତ କାଲି ଦେଖିଲେ ମୁଁ ସେଇଟା କେମିତି ପେଣ୍ଟିଂ କରିଥିଲି। ଆଣ୍ଡ ଏବେ ବହୁତ ଟାଇମ୍ ହେଇଗଲାଣି, ଅଲମୋଷ୍ଟ ମୁଁ ମିଡ୍ ଆଫ୍ଟରନୁନ୍ରେ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଦେଖନ୍ତୁ, ମୁଁ କ'ଣ ଖାଇବା ବନେଇଥିଲି କାଲି ରାତିରେ, ସେଇଟା ଯେହେତୁ ଟିଫିନ୍ ନେଇଗଲା ଲଞ୍ଚ ପାଇଁ। ଆଣ୍ଡ ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମର୍ଣ୍ଣିଂରେ ଟିକେ ଲେଟ୍ରେ ହିଁ ନର୍ମାଲି ଉଠେ, ସେ ଅଫିସ୍ ପଳାନ୍ତି, ବାକି ମୁଁ ଯେଉଁଟା ଲଞ୍ଚ ବନେଇକି ରଖିଥାଏ ସେ ଗରମ କରି ଖାଇଦିଅନ୍ତି ଆଣ୍ଡ ମୁଁ ଲଞ୍ଚରେ ଖାଇଦିଏ। ତ ଦେଖନ୍ତୁ ମୁଁ କ'ଣ ବନେଇଥିଲି। ମୋର ସ୍ପେଶାଲ ବାଦାମ, ବିଟ୍ ଏଇସବୁ ପଡ଼ିକି ଗୋଟେ କାଇଣ୍ଡ ଅଫ୍ ଖିଚଡ଼ି ତ କୁହାଯିବନି, ଫ୍ରାଏଡ଼୍ ରାଇସ୍ ଆଣ୍ଡ ତା ସହିତ ରାଇତା and cold drinks with jaljeera is mandatory. Guys, ଦେଖନ୍ତୁ ଆମର ଏଇଟା କେମିତି ଶୁଖି ଯାଇଛି ବହୁତ ହି ବଢ଼ିଆ ସେ, ବହୁତ ହି ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛି ୟାକୁ ଗ୍ଲାସ୍ କଲର୍ରେ ଏବେ ପେଣ୍ଟ କରିବା। ତ ମୁଁ ଗ୍ଲାସ୍ କଲର୍ସ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଫେଭିକ୍ରିଲ୍ର ଗ୍ଲାସ୍ କଲର୍ସ ନେଇଛି। ଏଇସବୁ ହିଁ ସେଡ୍ସ ଅଛି, ଦେଖନ୍ତୁ। ଏଇ ସେଡ୍ସ ଗୁଡ଼ା ଏମିତି ପଛରୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆମେ ସବୁ କଲର୍ ହିଁ ନର୍ମାଲି ୟୁଜ୍ କରିବା ଏଇଥିରେ। ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବେ, ଯେବେ ବି ଏଇଟା କରିବେ ନା, ଯୋଉ ପଟ ସାଇଡ୍ କରୁଛନ୍ତି ଯେମିତି ଅଛି ତାକୁ ସେମିତି ହିଁ ଶୁଖେଇବେ ଆପଣମାନେ, ଏଲ୍ସ ସେଇଟା ପୁରା ଏମିତି ବୋହିଯିବ, because ଏଇଟା ଟିକେ ୱାଟର ବେସ୍ଡ କଲର୍, ତ ଟିକେ ବହୁତ ହି ଜ୍ୟାଦା ମୋଟା କଲର୍ ନୁହଁ। ସୋ ସେଥିପାଇଁ ଯେହେତୁ ୱାଟର ବେସ୍ଡ କଲର୍, ସେଥିପାଇଁ ବହୁତ ଇଜିଲି ଏଇଟା ବୋହିଯିବ। ଏଇ ପଟଟା ଚାଲନ୍ତୁ ଆଜି କରିବା। Let's start with this. And ଏଇଟା କଲାବେଳେ ନା ବବଲ୍ ଆସିଯାଏ, ସୋ ଦେଖିକି କରିବେ। ଆପଣ ଏଇ ବ୍ରଶଟା ବି ୟୁଜ୍ କରିପାରିବେ ବବଲ୍ ହଟେଇବା ପାଇଁ। ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ରେଡ୍ ପେଣ୍ଟ କଲେ, ଟମାଟୋ ରେଡ୍ ଲେଖା ହେଇଛି ଏଥିରେ। ତ ମୁଁ ଗୋଟେ ଗୋଟେ ଜାଗାକୁ ବାସ୍ ଆକୁ ଲଗେଇଦେବି, ଦେନ୍ ଆଫ୍ଟର that ମୁଁ ତାକୁ ପେଣ୍ଟ କରିବି। ମାନେ ମୋ ହିସାବରେ ଛାଡ଼ି ଛାଡ଼ି ଆପଣ କରିବେ, because ଆପଣଙ୍କ ପାଖରେ ତ ବହୁତ ହି କଲର୍ସ ଅଛି। ଏମିତି ହିଁ ରଖିବେ, ଏଲ୍ସ ବୋହିବାର ବହୁତ ଚାନ୍ସେସ୍ ଥାଏ। ସୋ ମୁଁ ସେଥିପାଇଁ ବ୍ରସ୍ର ହେଲ୍ପରେ ହିଁ ସବୁ କରିବି। ତା ଭିତରେ ଭିତରେ ଯଦି କେଉଁଠି କିଛି କଲର୍ ଏକ୍ସଟ୍ରା ହେଇଗଲା ୟା ଫିର୍ ପାଖାପାଖି ଲାଗିଗଲା, ଦେନ୍ ଓକେ, ନୋ ଇସ୍ୟୁଜ୍। ବିଲକୁଲ ବି ତା ଭିତରେ ରହିବନି କୌଣସି ବି ବବଲ୍। मेरी याद में तेरी फिक्र सदा, मैं जो भी हूँ तुम ही तो हो। ତ ଗାଇସ୍, ଦେଖନ୍ତୁ, ଫାଇନାଲି ଗୋଟେ ସାଇଡ଼୍ ବଟଲର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଆକୁ ଶୁଖିବାକୁ ତ ବହୁତ ହି ଟାଇମ୍ ଲାଗିବ। ମୁଁ ଏଠି ବହୁତ ସାରା କଲର୍ସ ୟୁଜ୍ କରିଛି, ଯାହା ଯାହା ବି ଥିଲା। ତ ଟ୍ରାଏ ତ କରିଛି କରିବା ପାଇଁ। Let's C, ମୁଁ କିଛି ପ୍ଲାନ୍ ଭାବିଛି ଅଲଗା ସାଇଡ଼୍ ଗୁଡ଼ା ପାଇଁ। ଏଇଟା ଶୁଖିଗଲା ପରେ ଦେନ୍ ଆମେ ଭିଡ଼ିଓକୁ ରିଜ୍ୟୁମ୍ କରିବା।
ହ୍ୟାଲୋ ଗାଇଜ୍, ମୁଁ ତ ଆସିଯାଇଛି ଏବେ ଅଫିସରୁ। ଆଜି ମୋନା ତ ଲାଇଭ୍ ଥିଲା ଇନଷ୍ଟାରେ, ମୁଁ ତା ସହିତ କଥା ହେଇଥିଲି, କୋଲ୍ଡ ଡ୍ରିଙ୍କସ୍ ପିଉଥିଲା। ମୁଁ ଆସିକି ଦେଖିଲା ବେଳକୁ କି ସୁନ୍ଦର ଗ୍ଲାସ୍ ପେଣ୍ଟିଂ, ମୁଁ ତ ପୁରା ଖୁସି ହେଇଗଲି। ତାପରେ ଆପଣମାନେ ମୋତେ ତ ଦେଖିବାକୁ ପାଉନାହାନ୍ତି, କାହିଁକିନା ମୁଁ ଅଫିସ୍ ଯାଉଛି। ମୁଁ ଆସୁଛି କି ପହଞ୍ଚୁ ପହଞ୍ଚୁ ହେଇଯାଉଛି 7:30 to 8 o'clock। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ କି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଗ୍ଲାସ୍ ପେଣ୍ଟିଂର ସିଏ କରୁଛି, ଯେଉଁଟାକି ପ୍ରପରଲି ଡେଡିକେଟେଡ୍ ବ୍ଲଗ୍ ବନଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ହୋପ୍ କରୁଛି। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ସରପ୍ରାଇଜେସ୍ ଅଛି। ଆଉ ମୋନା ବି ବହୁତ ଜଲ୍ଦି ଓଡ଼ିଶା ଯାଉଛି, ସିଏ ମିଟଅପ୍ ବି କରିବ। ମୁଁ ଟିକେ ଫ୍ରେଶ୍ ହେଲା ପରେ ପୁଣି ଆମମାନେ ଦେଖା ହବ। Bye guys.
ଦେଖନ୍ତୁ ଗାଇସ୍, କି ଅବସ୍ଥା! ଟର୍ଚ୍ଚ ଲାଗିଛି, କରେଣ୍ଟ ପଳେଇଲା। ସେ ମୋ ପାଇଁ ନେଇକି ଆସିଥିଲେ। ଏଇଟା କ'ଣ ବାବୁ?
ସୁଗାର।
ସୁଗାର କେନ୍। ଆଉ ଏଇଟା ହେଉଛି ସବର୍ମା ରୋଲ୍, ଯୋଉଟା ମୋ ଫେଭରେଟ୍। ଆଣ୍ଡ ମୋତେ କହିଲେ ବହୁତ ଜୋରେ ଭୋକ, ଚାଲ କ'ଣ ବନେଇବା, କ'ଣ ଖାଇବା। ମୁଁ ଗଲାବେଳକୁ ଦେଖିଲା ବେଳକୁ ଲୁଚେଇକି ବ୍ୟାଗ୍ରେ ଅଛି। ଲୁଚି କରିକି ବ୍ୟାଗ୍ରେ ରଖିଥିଲା। ଆଉ ମୁଁ ଆସିକି କହିଲି କ'ଣ ଆଣିଛି ବୋଧେ, ଆଉ ଯାଇକି ବ୍ୟାଗ୍ର ଚେନ୍ ଖୋଲିଲା ବେଳକୁ ଏସବୁ ବାହାରିଲା। ଚାଲନ୍ତୁ ଗାଇସ୍, ଖାଇବା। ଅନ୍ଧାରରେ ହୋ କି ଗରମ। ବାଇ ଗାଇସ୍। ବାଇ ଗାଇସ୍। ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। କ'ଣ ପାଇଁ? Because କିଏ ଆସିଛି। ଆଉ ଆପଣମାନେ ତ ଦେଖିଥିବେ ମୋର ପୋଷ୍ଟରେ କିଛିଟା ଆଗରୁ, ଯେଉଁମାନେ ବି ଟିକଟକ୍ ଦେଖୁଥିଲେ, ଆମେମାନେ ଟିକଟକ୍ ବଗେରା ସବୁ ବନଉ। ଇଏ ହେଉଛି ମୋ ଭଉଣୀ ଆଣ୍ଡ ଆଫ୍ଟର ସୋ ଲଙ୍ଗ ଆସିଛି। ଆଣ୍ଡ ସାଙ୍ଗରେ ଦେଖନ୍ତୁ କ'ଣ ନେଇକି ଆସିଛି ମୋ ପାଇଁ।
ଇଏ ହେଉଛି ଆମର ଫେଭରେଟ୍ ଆଇସ୍କ୍ରିମ୍।
କ୍ରିମ୍ ଷ୍ଟୋନ୍ର ଆଇସ୍କ୍ରିମ୍। ଆମେ ଏବେ ବହୁତ ଏନ୍ଜୟ କରିବୁ। ଆଣ୍ଡ ଆପଣମାନେ ଭାବୁଥିବେ କି ମୁଁ ଏଇ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଡ଼ିଓ ମଝିରେ ଏସବୁ କାହିଁ ଆଣିଛି। ତ ମୁଁ ବାଧ୍ୟ ଆଣିବା ପାଇଁ, because ମୋ ଦିଦି ମୋ ଘରକୁ ଆସିଛି।
ଓକେ ଗାଇସ୍, ଆମେ ଏନ୍ଜୟ କରିବୁ। Bye guys. Look who is here. ମା ପୁଅଙ୍କ ମିଳନ ହଉଛି।
ଆମେ ଏମିତି ଦେଖା ହେଇଲୁ କେତେବେଳେ କହିଲୁ? ଯେବେ ଇସୁ ଆସିଥିଲା।
ବାବୁ, ମତେ ଗେଲ କରିବୁନି?
ତୁ ଥରେ।
ଏହେ।
ବ୍ରିମଷ୍ଟୋନ।
ତୁ ଜାଣିଛୁ ମୁଁ କଣ କଲି?
ହେଇଲୋ, ଆଇଲା କିଲୋ, ମୁଁ ଆଗ ଟିକେ ଆଇସ୍କ୍ରିମ୍ ଖାଇଦିଏ।
ସତରେ ମୁଁ ଖାଇଦେଲି, ତୁ ଆସିଲୁ ଜାଣିଛୁ ତ?
ମୋଟୁ ହେଇଯାଇଛି।
ମୋଟୁ ହେଇଛି ନା, ଭଲ ଦେଖାଉଛି ମ।
ବହୁତ ମୋଟୁ।
Yes, after so long, କି ଖୁସି।
ହଁ, ଟିକେ ଆଉ କଣ, ବହୁତ ହେଇଛି।
ମୋଟା ହେଇଛି?
ପାଖାପାଖି 7-8 କେଜି ଗେନ୍ କରିଛି।
ଆବେ, 57 ମାନେ ଅଲମୋଷ୍ଟ 56।
ଦେଖନ୍ତୁ, ଆସିଗଲା ମୋର। Is this my brownie mud? And yours?
Vanilla ice cream shake.
Vanilla ice cream shake. ଚାଲନ୍ତୁ ଏନ୍ଜୟ କରିବା। ବହୁତ ହି ୟମ୍ମି ବ୍ରାଉନି ମଡ୍। ଆମେ ଏବେ ଅଛୁ ସାଇବାବା ଟେମ୍ପଲ୍ ରୋଡ଼ର ଡେ ନାଇଟ୍ ଢାବାରେ। ଯଦି ଆପଣମାନେ ଏଇ ପାଖ ଲୋକେସନରେ ବି ରୁହନ୍ତି, ଦେନ୍ ଆସିକି ଏଠି ଟ୍ରାଏ କରିପାରିବେ। ଏଇଠି ଗୋଟେ ଲସି କର୍ଣ୍ଣର ଅଛି ଆଉ ତା ସାଇଡ଼ରେ ଡେ ନାଇଟ୍ ଢାବା ଅଛି, ଯେମିତିକି ଆପଣମାନଙ୍କୁ ଡ୍ରିଙ୍କସ୍ ବଗେରା, ଆଇସ୍କ୍ରିମ୍ ଆଉ ସଣ୍ଡେଜ୍ ଏସବୁ ଜିନିଷ ମିଳିଯିବ। ତା ସହିତ ଆପଣମାନେ ମିଲ୍ ଟାଇପ୍ର ହେଲା ୟା ଫିର୍ ସ୍ନାକ୍ସ ଆଇଟମ୍ ସବୁ କିଛି ଏଠି ଖାଇପାରିବେ, ପିଇ ବି ପାରିବେ। ଅସମ୍ ପ୍ଲେସ୍। ଆସନ୍ତୁ, ଭିଜିଟ୍ କରନ୍ତୁ। ଖାଇବା ସବୁ ପିଓର ଭେଜ୍ ହିଁ ମିଳେ, ନନଭେଜ୍ ମିଳେନି ଆଣ୍ଡ ବହୁତ ହି ବଜେଟ୍ ଫ୍ରେଣ୍ଡଲି। ଲିଟରାଲି ଆମେ ଦୁଇଟା ଜିନିଷ ପିଉଛୁ ଆଣ୍ଡ ଆମକୁ ପଡ଼ିଲା ₹140। ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଛି, ବାହାରୁ ପୁରା ଥକିଗଲି ଆସିକି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ତ ଏତେ ଭିଡ଼ିଓ ଲମ୍ବା କରିପାରିବିନି। ନେକ୍ସଟ ଭିଡ଼ିଓରେ ୟାର ପାର୍ଟ 2 ସୁଟ୍ କରିବା ବ୍ଲଗିଂ ଭିତରେ ହିଁ। ତ ଏଇଟା ଦେଖନ୍ତୁ, ଏଇ ଫାର୍ଷ୍ଟ ସାଇଡ଼ଟା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ଭଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିତରଟା। ନେକ୍ସଟ ସାଇଡ୍ ଯୋଉଟା ମୁଁ ଦେଖାଉଛି, ମୁଁ ଏଇଟା କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, ଏଇଟା ଭିତରେ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର। ଏଇଟା ମୁଁ ବ୍ଲୁ, ଏଇଟା ନେଭି ବ୍ଲୁ, ଦେନ୍ ଗ୍ରୀନ୍ ଆଉ ସ୍କାଏ ବ୍ଲୁର କମ୍ବିନେସନରେ ବନେଇଛି। ତ ଏଇ ଦୁଇଟା ପାଇଁ କିଛି ପ୍ଲାନ୍ କରି ରଖିଛି। ନେକ୍ସଟ ଭିଡ଼ିଓରେ ଏଇଟାର କାମ ମୁଁ ରିଜ୍ୟୁମ୍ କରିବି, because ଏଇଟା ତ ବହୁତ ଟାଇମ୍ ଲାଗେ ବନେଇବା ପାଇଁ। ଲାଇକ୍ 3-4 ଦିନ ତ ଏନିୱେଜ୍ ଲାଗିଯିବ, କାହିଁକିନା ଆକୁ ଶୁଖିବାକୁ ଗୋଟେ ଗୋଟେ ଦିନ ଲାଗିବ। ତ ଗୋଟେ ଗୋଟେ ସାଇଡ଼୍ ଶୁଖଉ ଶୁଖଉ ଏଇଟା 4 ଦିନ ହେଇଯିବ। ତ ମୁଁ 2 ଦିନ ହେଲାଣି ଭିଡ଼ିଓଟା ବନଉଛି। ଆଣ୍ଡ ଆପଣମାନେ କୁହନ୍ତୁ, ମୋର ଆର୍ଟ ଆଣ୍ଡ କ୍ରାଫ୍ଟ ଆପଣମାନଙ୍କୁ କେମିତି ଲାଗୁଛି, ଦେଖିକି ଭଲ ଲାଗିଲା କି ନାହିଁ, ମୁଁ ଆଗକୁ ଏମିତି ଏମିତି ଷ୍ଟାର୍ଟ କିଛି କରିବି, ଆପଣମାନଙ୍କ ପାଇଁ ନ୍ୟୁ ଆଣିକି ଆସିବି କି ନାହିଁ, ଏସବୁ ଜିନିଷ ମୋ ସହିତ ସେୟାର କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ଦେନ୍ ନେକ୍ସଟ ଜିନିଷ ହେଲା, ଆଗକୁ ମସ୍ତ ବାଲା ଭିଡ଼ିଓ ଆସିବା ପାଇଁ ଯାଉଛି। ଜଷ୍ଟ because ମୁଁ ଏଇଠି ଡିକ୍ଲେୟାର କରିବା ପାଇଁ ଚାହୁଁଛି ଗୋଟେ maybe kind of room transformation या फिर ରୁମ୍ରେ କିଛି ଜିନିଷ ପ୍ୟାକିଂ या फिर ଅର୍ଗାନାଇଜିଂ। ଗେସ୍ କରନ୍ତୁ ଆପଣମାନେ କ'ଣ ଭିଡ଼ିଓ ଆସିବା ପାଇଁ ଯାଉଛି। ଆଣ୍ଡ ମୋନା ଓଡ଼ିଆ ବ୍ଲଗ୍ସକୁ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖୁଛି ବହୁତ ଜଣଙ୍କୁ, ଲାଇକ୍ ଲୋକ ଯଦି 100% ଦେଖୁଛନ୍ତି, ସେଇ ହିସାବରେ 30% ଓନ୍ଲି ସବସ୍କ୍ରାଇବ୍ କରୁଛନ୍ତି, 70% ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଭଲ ଲାଗିବ ନା? ସେଥିପାଇଁ ମୋ ଭିଡ଼ିଓର ଟିକେ ରେଞ୍ଜଟା କମିଯାଇଛି। ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ। ଆଣ୍ଡ ବିଲକୁଲ ବି ପ୍ଲିଜ୍ ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ। ବାଇ ଗାଇସ୍, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓରେ। ଟାଟା।